श्रीरामचन्द्र कृपालु भज मन हरण भव भय दारुणम्। श्रीरामचन्द्र कृपालु भज मन हरण भव भय दारुणम्। नवकञ्जलोचन कञ्जमुख कर कञ्जपद कञ्जारुणम्। श्रीराम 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 श्रीराम।
ବରହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳାं କ୍ରାନ୍ତଗଣ୍ଡ କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃतं ବ୍ରହ୍ମଗୋପାଳ ବେଶମ୍। बोलानंद कंद भगवान की, सच्चिदानंद भगवान की। भरद्वाज मुनि बसहि प्रयागा, तिनहि राम पद अति अनुरागा। ତାପସ ସମଦମ ଦୟା ନିଧାନା, ପରମାରଥ ପଥ ପରମ ସୁଜାନା। ପ୍ରୟାଗରେ ବସିଛନ୍ତି ଭରଦ୍ୱାଜ ମୁନି, ତାପସ ବେଶ, ତପସ୍ୱୀ ବେଶରେ ରାମଙ୍କ ପଦ ତଳେ, ପଦପଙ୍କଜ ତଳେ କାୟମନ ବାକ୍ୟ ଢାଳି ଦେଇଛନ୍ତି। କୁମ୍ଭ ମକର ଲଗ୍ନ ହେଇଛି। ଉତ୍ତରାୟଣ କୁମ୍ଭ ମକର ସଂକ୍ରାନ୍ତି ପରଠାରୁ ଉତ୍ତରାୟଣ ପର୍ବ ଆରମ୍ଭ ହେଇଥାଏ। ଆପଣଙ୍କୁ କହିବା ପୂର୍ବରୁ କହୁଥିଲି କୁମ୍ଭମେଳା କାହିଁକି ହୁଏ, କୁମ୍ଭମେଳା କାହିଁକି ହୁଏ ସେଇ କଥା କହୁଥିଲି ଆପଣଙ୍କୁ। ଦି ଯାଙ୍କ ଭିତରେ ବାଡ଼ିଆ ପିଟା ହେଇଛି, ଅପେକ୍ଷା କରୁଛନ୍ତି କିଏ ସେ? କଦ୍ରୁ ଆଉ ବିନତା। ଏ କଥା ସ୍ୱାମୀ ଜାଣନ୍ତି ନାହିଁ, ବାବାଜୀ ଜାଣିନାହାନ୍ତି, କଶ୍ୟପ ମୁନି କ'ଣ ଗୋଟେ ହେଉଥିବ ନା, ଆଉ ଏତେ କଥା କାହିଁ ଜାଣିବେ? ତେଣୁ କଶ୍ୟପ ମୁନି ଏ କଥା ଜାଣିନାହାନ୍ତି। କଦ୍ରୁ ବିନତା ଅପେକ୍ଷା କରିଛନ୍ତି। ବିନତା କହିଲା ରାତି ପାଇଲେ ମୋର ସେବାକାରିଣୀ ହେବ କଦ୍ରୁ। କଦ୍ରୁ କହିଲା ରାତି ପାଇଲେ ବିନତା ମୋର କେମିତି ସେବାକାରିଣୀ ହେବ? ବିନତା ତ ଘୁଙ୍ଗୁଡ଼ି ମାରିକିରି ଶୋଇଛି ରାତିରେ, କଦ୍ରୁର ଆଉ ମନ ଭଲ ନାହିଁ। କାରଣ ଏ ଦୁନିଆରେ ଯେ ଚାଞ୍ଚଲ୍ୟକାରୀ ଲୋକ, ଯେ କୂଟକପଟିଆ ଲୋକ, ଯାହା ପାଖରେ କପଟତା ବହୁତ ଥିବ, କୁଟିଳ ପ୍ରକୃତିର ଲୋକ, ତାକୁ ରାତିରେ ନିଦ ହେବନି, ଯାବତୀୟ ପ୍ରକାର ରୋଗ ରହିବ। ୟା ଘର ଭାଙ୍ଗିବି, ତା ଘର ଭାଙ୍ଗିବି, ୟା ଘର କଳାକନା ବୁଲେଇବି, ଏଇ ଚିନ୍ତା କରୁଥିବେ। କଦ୍ରୁଟା ସର୍ପମାତା, ତେଣୁ ସେ ବିଚାର କଲା ୟାକୁ କେମିତି ରଖିବି। ରାତି ଅଧରେ ସବୁ ପିଲାମାନଙ୍କୁ ଡାକିଲା କଦ୍ରୁ, ସାପ ନାଗ ସାପମାନଙ୍କୁ, ଯେଉଁ ନାଗ ସାପମାନଙ୍କ ଭିତରେ ବଡ଼ ବଡ଼ ଅନନ୍ତ, ବାସୁକି, ଏମାନଙ୍କୁ ଡାକିଲା। କହିଲା ଆରେ ହେ ଅନନ୍ତ, ବାସୁକି, ସବୁ ପିଲାମାନଙ୍କୁ ଆସିଲ, ସବୁ ନାଗ ସାପ ଆସିଲେ। କହିଲା ମା କାହିଁ ଡାକିଲୁ? ନା ଗୋଟେ କଥା ଅଛି। ନା କ'ଣ? ନା କହିଲା ଇନ୍ଦ୍ରଙ୍କର ଘୋଡ଼ାର ରଙ୍ଗଟା କ'ଣ? ସବୁ ପିଲା କହିଲେ ମା ଧଳା। ନା ଚୁପ୍। ନା କ'ଣ ଚୁପ୍? ଧଳା ରଙ୍ଗ? ନା ନାଇଁ, ଇନ୍ଦ୍ରଙ୍କର ରଙ୍ଗର ଘୋଡ଼ାଟାକୁ, ଘୋଡ଼ାର ରଙ୍ଗଟାକୁ କଳା କରିବାକୁ ପଡ଼ିବ। ସେ ଧଳା, କାଲି ତମକୁ କଳା କରିବାକୁ ପଡ଼ିବ। ନା କେମିତି କରିବୁ? କେମିତି କରିବୁ? ନା ଆକାଶରେ ଉଡ଼ିଯିବ, ତମ ଛାଇ ବାଜିଯିବ, ଧଳା ଦେହରେ କଳା ହେଇଯିବ, ମୁଁ ଜିତିଯିବି, ବିନତା ମୋ ପାଖରେ ଦାସୀ ହେଇ ରହିବ। କରିପାରିବ? ନା ବା ତୋ କଥା କରିବୁନି ଆଉ କାହା କଥା? ବାପା ମାଆଙ୍କର ସନ୍ତାନ ବୋଲି ତା ନାଁ କାହିଁକି? ସେ ସନ୍ତାପ ହରଣ କରେ, ମନ ଦୁଃଖ ହରଣ କରେ। ବାପା ଯେଉଁଠି ଋଣ କରିଥିବେ ପୁଅ ସୁଝିଦେବ, ଋଣୀ ବାପାର ଋଣ ସୁଝିଦେବ। ବାପା ଯେଉଁଠି ବନ୍ଦୀ ହେଇ ପଡ଼ିଛନ୍ତି ପୁଅ ସେଠୁ ମୁକୁଳେଇ ଆଣିବ, ପୁଅ ଠିକ୍ ହେଲା। ବାପା ନର୍କକୁ ଯାଉଛନ୍ତି, ପୁତ ନାମକ ନର୍କରୁ ଉଦ୍ଧାର କରିଦେବ ପୁଅ। ଇଏ ହେଉଛି ପୁଅ। ଆଜିକାଲି ବାପୁକୁ ନର୍କକୁ ପେଲି ଦେଉଛନ୍ତି ଆଜ୍ଞା, ବାପୁକୁ ନର୍କକୁ ପୋଲ ଉପରୁ ପେଲି ଦେଉଛି ବାପା ମା, ମୁଁ ତ ଜାଗା ସମ୍ପତ୍ତି ନେଇ ମଣିଷ ହେବି। ଆମେ ଇତିହାସରେ ପଢ଼ିଲା ବେଳେ ମୁସଲମାନ ଶାସକମାନେ ଯାହା କରୁଥିଲେ, ଆମ ପିଲାମାନଙ୍କର ହିନ୍ଦୁ ଘରର ପିଲାମାନେ, ମାନେ ନିଷ୍ଠୁର ପିଲାମାନେ ବାପା ମାଆମାନଙ୍କୁ, ନିରୀହ ବାପା ମାଆମାନଙ୍କୁ ଏଇଭଳିଆ ଦଣ୍ଡ ଦେଉଛନ୍ତି ଆଜ୍ଞା। ମରିବେ। କିଏ ନ ଦେଖିଲେ ଜଣେ ତ ଦେଖୁଛି। ଠାକୁରର ସିସି କ୍ୟାମେରା ଫୋକସ୍ ତୋ ଉପରେ ପଡ଼ୁଥିବ ବାପା, ଚଣ୍ଡାଳ ବୁଝିପାରୁନଥିବୁ ରେ। ବାସ୍।
ତା ପରଦିନ ସକାଳୁ ଇନ୍ଦ୍ର ଯେତେବେଳେ ଆକାଶରେ ଉଡ଼ିକିରି ଯାଉଛନ୍ତି, ସବୁ ନାଗ ପିଲାମାନେ ଏକାଠି ହେଇଗଲେ, କଳା ନାଗ ଏକାଠି ହେଇଗଲେ, ଛାଇ ପଡ଼ିଗଲା, କଳା ହେଇଗଲା, ଡୁପ୍ଲିକେଟ୍ ନକଲି କଳା। ବିନତା କହିଲା, ଆଜି କଳା କେମିତି ହେଇଗଲେ? ନା ଦେଖ ମୁଁ ଜିତିଲି। ନା ହଁ। ନା ମୁଁ ଦାସୀ ହେଇ ରହିବି, ତୁ ମୋ ଦାସୀ ରହିବୁ? ନା ହଁ। କଦ୍ରୁ ପାଖରେ ଦାସୀ ହେଇ ରହନ୍ତି ବିନତା, ଯେତେ ଯାବତୀୟ ଦୁଃଖ ଯାବତୀୟ କଷ୍ଟ ସବୁ ଯାକ ପାଆନ୍ତି, କାନ୍ଦନ୍ତି। କହିଲେ ସବୁଦିନ ତ ଇନ୍ଦ୍ରଙ୍କର ଘୋଡ଼ାର ରଙ୍ଗ ଧଳା, ଆଜି କେମିତି କଳା ହେଲା? ପରେ ଜାଣିଲେ ସବୁ ସାପମାନେ କହିଲେ ଆମେ ଆମ ମାଆକୁ ସାହାଯ୍ୟ କରି କଳା କରିଦେଇଛୁ, କଳା କରିଦେଇଛୁ। ବିନତା ଯାଇ କଦ୍ରୁ ତାକୁ ବାସନ ମଜେଇବ, ତାକୁ ଖାଇବା ପିଇବାକୁ ଦେଲା ପୂର୍ବରୁ ଅଇଁଠା ଗୁଡ଼ା ଖାଇବାକୁ ଦେବ, ଲୁଗା ସଫା କରେଇବ, ଘର ଓଳେଇବ, ଯେତେ ପ୍ରକାର କଷ୍ଟ ଦେବା କଥା ତାକୁ କଷ୍ଟ ଦେଉଥିବ, ଭାରି କଷ୍ଟ ଲାଗେ। ଦିନେ ଯାଇ କାନ୍ଦୁଛନ୍ତି, ଦୁଇଟାକ ପୁଅ ପାଖରେ ଠିଆ ହେଇଥିଲେ। ବିନତାର ପୁଅ କିଏ? ଅରୁଣ ଆଉ ଗରୁଡ଼। ଅରୁଣ ବଡ଼ ଭାଇ ସୂର୍ଯ୍ୟଙ୍କ ବାହନ, ଗରୁଡ଼ ଜଗନ୍ନାଥଙ୍କର। ଦୁଇ ଯାକ ପୁଅ ହେଇନାହାନ୍ତି ବାହନ, ଛୋଟିଆ ପିଲା। କହିଲେ ମା ତୁ କାହିଁ କାନ୍ଦୁଛୁ? ତା ପିଲାମାନେ ତ ଖାଇ ପିଇକିରି ସୁସା, ଘରେ ଖାଉଛନ୍ତି ବାହାରେ ଖାଉଛନ୍ତି, ତୁ କାହିଁକି ଆମକୁ ଅଳ୍ପ ଦେଇକିରି ଏମିତି କଷ୍ଟ କରୁଛୁ? ତୁ ତ ସୁନ୍ଦରୀ ତାଠୁ, ବାପା ତୋତେ ଭଲ ପାଆନ୍ତି, ତେଣୁ ତୁ କାହିଁକି କଷ୍ଟ ପାଉଛୁ, କାନ୍ଦୁଛୁ ମା ମୋତେ କହ। ଯେତେବେଳେ ଗରୁଡ଼ଟା ଭାରି ଅଝଟିଆ, ଅଝଟିଆ ଭାରି, ଅରୁଣ ଭାରି ସୁନ୍ଦର ଥିଲା, ସୂର୍ଯ୍ୟଙ୍କ ପାଖକୁ ଯାଉଥିଲା, ଏଇଟା କ'ଣ ଫଳ ନା କ'ଣ, ଗୋଡ଼େଇକିରି ଗଲାବେଳେ ସୂର୍ଯ୍ୟଙ୍କର କିରଣର ଦଗ୍ଧ ଭାବ, ଏତେ ଦଗ୍ଧୀଭୂତ କିରଣ ତାକୁ ଜାଳିଦେଲା, ତା ଗୋଡ଼ ହାତ ଖଣ୍ଡିଆ ହେଇଗଲା, ଜଳି ପଡ଼ିକିରି ତଳେ ପଡ଼ିଗଲା, ମାଂସ ପିଣ୍ଡୁଳାଟେ ହେଇକିରି। ସେଇ ବାହନ ହେଲା ପରେ ସେ ସୂର୍ଯ୍ୟଙ୍କୁ ନେଲା, କିନ୍ତୁ ତା ଅକର୍ମଣ୍ୟ ତାର ଶରୀରଟା। ଗରୁଡ଼ ସର୍ବାଙ୍ଗ ସୁନ୍ଦର ବାୟୁବାହନ ଗରୁଡ଼। ତେଣୁ କହିଲା ମା କ'ଣ ହେଇଛି କହ। ନା ତା ପିଲେ ତାକୁ ସାହାଯ୍ୟ କଲେ, ଧଳାକୁ କଳା କରିଦେଲେ, ତୁ ମୋ ପୁଅ ହେଇକିରି କ'ଣ କରିବୁ? ନା ତୋର କହୁନୁ କ'ଣ କରିବା ଦରକାର, କ'ଣ କରିବା ଦରକାର? ନା ଥାଉ, ତୁ କଷ୍ଟ ପାଇବୁ, ତୋତେ ମାରିଦେବେ, ହଜାରେ ପିଲା ତାର ମାରିଦେବେ, ତୁ କିଛି କରନା। ଦିନେ ଗରୁଡ଼ ଅଡ଼ି ବସିଲା, ଜିଦ୍ କଲା, କହିଲା ମା କ'ଣ ହେଇଛି କହ, କ'ଣ ହେଇଛି କହ। ନା ତା ପିଲାମାନେ ଏମିତି ତାକୁ ସାହାଯ୍ୟ କଲେ, ଧଳାଟା କଳା ହେଇଗଲା। ନା ତୁ କ'ଣ ଚାହୁଁଛୁ? ନା ମୁଁ ତାର ସେବା କରିପାରୁନି ବାପା, ମୋତେ ଜାଣିଶୁଣି ଖଟଉଛି, କାରଣ ମୁଁ ମରିଗଲେ ସେ ଗୋଟିଏ ସ୍ତ୍ରୀ ହେଇ ରହିବ ବାବାଜୀଙ୍କର, ବାବାଜୀ ମଧ୍ୟ କିଛି ବୁଝୁନାହାନ୍ତି, ଏ ବାବାଜୀ ଭୋଳା ବାବାଜୀ, ସାଧୁ ସନ୍ଥ, ଇଏ କିଛି ବୁଝନ୍ତିନି ତ ବାପା ଯିଏ, ମୁଁ ବଡ଼ି କଷ୍ଟ ପାଉଛି। ନା କ'ଣ ଦରକାର? ନା ମୁଁ ମୁକୁଳିଆ ଦରକାର। ନା ତୋତେ ମୁକୁଳେଇବି ତ, କ'ଣ କଲେ ତୁ ମୁକୁଳିବୁ କହ? ତାକୁ ମାରିଦେବି, କଦ୍ରୁକୁ ମାରିଦେବି, ମା ସକାଶେ ସବୁ କରିଦେଇପାରିବି। ନା ନାଇଁ ନାଇଁ, ମାରିବା ଦରକାର ନାହିଁ, ଯା ତାକୁ ପଚାରିବୁ ତୋ କବଳରୁ ମୋ ମା ଉଦ୍ଧାର ପାଇବାର ଉପାୟ କ'ଣ। ଗରୁଡ଼ ଆସିଲା, କଦ୍ରୁକୁ ପଚାରିଲା, ବଡ଼ ମା ନା କ'ଣ ହେଲା, ଭାରି ଗେଲେରେ ପଚାରୁଛୁ? ନା ମୋ ମା ତୁ ଦି ମା, ତମେ ଦି ଜଣ କଲେ ମୋ ବାପର ସ୍ତ୍ରୀ, ମୋ ବୋଉ ମୋ ମା କାହିଁ ତୋ ପାଖରେ ଦାସୀ ଭଳିଆ ଖଟୁଛି? ନା ତୋ ମା ହାରି ଯାଇଥିଲା। ନା ମୋ ମା ତୋ କବଳରୁ ମୁକ୍ତି ପାଇବାର ଉପାୟ କ'ଣ ମୋତେ କହ। କଦ୍ରୁ କହିଲା ଗୋଟେ ଉପାୟ ଅଛି। ନା କ'ଣ? ନା ସ୍ୱର୍ଗକୁ ଯିବୁ? ନା ଯିବି। ନା କ'ଣ ଆଣିବୁ ଜାଣିଛୁ? ନା କ'ଣ? ନା ଇନ୍ଦ୍ରଙ୍କ ପାଖରେ ଅମୃତ ଅଛି। ନା ମୁଁ କ'ଣ କରିବି? ନା ଇନ୍ଦ୍ରଙ୍କ ପାଖରୁ ଅମୃତ ଆଣି ମୋତେ ଦେବୁ, ତାହେଲେ ତୋ ମାଆକୁ ମୁକୁଳେଇ ଦେବି। ଗରୁଡ଼ ଭାବିଲା ସହଜିଆ କଥାଟା, ପକ୍ଷୀ ତ ଉଡ଼ିକିରି ପଳେଇବି। ମାଆକୁ କହିଲା ମା ଲୋ ରାସ୍ତା ଖୋଲିଗଲା। ନା କ'ଣ ରାସ୍ତା ଖୋଲିଲା? ନା ଯିବି ସ୍ୱର୍ଗପୁର, ଇନ୍ଦ୍ର ପାଖକୁ ଯିବି, ଇନ୍ଦ୍ର ମୋତେ ଦବ ଅମୃତ ଦବ, ମୁଁ ନେଇକିରି ଆସିବି। ଅମୃତ ନେଇକିରି ଆସିଲେ ମା କ'ଣ ହବ? ଏ ଅମୃତ ପାନ କରିଦେଲା, ଅମୃତ ତାକୁ ଦେଲା ପରେ ମୋତେ ତୋତେ ଛାଡ଼ିଦେବ। ବିନତା କହିଲା ବାରେ ବା, ତୁ ଭୋଳାଟା, ତୁ କ'ଣ ଜାଣୁଛୁ? ଇନ୍ଦ୍ର ସ୍ୱର୍ଗର ଦେବତାମାନଙ୍କର ଖାଦ୍ୟ ହେଉଛି ଅମୃତ। ଆମର ସିନା ଏ ହୋଟେଲ ସେ ହୋଟେଲ ସେ ରେଷ୍ଟୁରାଣ୍ଟ ଖୋଲା ହେଇଛି, ଯିଏ ଯାହା ଖାଇଲା ଖାଇଲା। ସ୍ୱର୍ଗର ଗୋଟିଏ ଭଲ ଖାଦ୍ୟ ହେଉଛି ଅମୃତ। ଗୋଟେ ବିନ୍ଦୁ ପକେଇଦେଲେ 10 ବର୍ଷ ପର୍ଯ୍ୟନ୍ତ ଆଉ ଭୋକ ହେବନି, ବୁଲୁଥା ବୁଲୁ ନାଚ କରୁଥା ନା। ତେଣୁ ଅମୃତ ବିନ୍ଦୁଏ ପାଇଗଲ ଅମର ହେଇଗଲ। ସେ ତ ଦେବତାମାନେ ଅମର, ବିନ୍ଦୁଏ ଅମୃତ ପିଇଦେବେ, ଜୀବନ ରସ ସ୍ୱର୍ଗର ତତେ ଇନ୍ଦ୍ର ଦେଇଦେବ। ତୁ କ'ଣ ଭାବୁଛୁ? ଆଉ ଯଦି ସେ ଅମୃତ ତୁ ନେଇ ଆସିଲୁ, ସବୁ ଯାକ କଦ୍ରୁକୁ ଦେଲେ, ତା ପିଲାମାନେ ତ ଅମର ହେଇଯିବେ, ମରିବେନି। ତୁ ତ ମରୁ, ତୁ ସେ ମରିବେନି, ଦେଇକି ଲାଭ କ'ଣ ଅଛି? ନାଗ ଅମୃତ ପାଏ, ତୁ କାହିଁ ବ୍ୟସ୍ତ ହେଉଛୁ? ତତେ ଉଦ୍ଧାର କରିବା ଦରକାର। ଯାଉଛି, ମୁଁ ଯାଉଛି ଅମୃତ ଆଣିବା ପାଇଁ। ନା ନା ଯା ନା, ତତେ ମାରିଦେବେ, ଦେବତା ମାନେ ମାରିଦେବେ, ତତେ ମାରିବା ପାଇଁ ପଠେଇଛି ସେ। ହରେ ଦେବତାଙ୍କ ଆଗରେ କେଡ଼େ କେଡ଼େ ବଳବାନ ଦେବତା, ତାଙ୍କର ଆମକୁ ମାନେ କେଉଁ ଗୁଣକୁ ଆମେ ସରି ହେବା ବାପା, ତୁ ଯା ନା, ବଡ଼ ଭାଇଟା ତ ତୋର ଅବସ୍ଥା ଏମିତି, ଗୋଟିଏ ତୋରି ଆଖି, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ, ଧନ ତୁ ଯା ନା। ମା ତାକୁ ଧରି କାନ୍ଦିଲା। ଗରୁଡ଼ ଆହୁରି ଜୋରରେ, ମା କାନ୍ଦିଲେ ପିଲା ସମ୍ଭାଳି ହେବ? ଏ ଗରୁଡ଼ କାନ୍ଦିଲେ, କହିଲେ ମୁଁ ଯିବି, ମୁଁ ଯିବି, ମୋତେ କ'ଣ କହ, ଉଦ୍ଧାର କରିବା ପାଇଁ ଉପାୟ କ'ଣ? ଯେତେବେଳେ ବାରମ୍ବାର କହିଲେ, ତୁ ଯଦି ନ କହି ମଧ୍ୟ ମୁଁ ପଳେଇବି। ଏ କହିଲା ଅମାନିଆଟା ପଳେଇବ କାଳେ। ବୀରବେଶ ସଜେଇ ଦେଲେ, ସୁନ୍ଦିଆ ଚିତା ତିଲକ କରେଇଦେଲେ, କାନ୍ଦିଲେ ମା, ବାପାରେ ଯା, ଇନ୍ଦ୍ରଙ୍କ ପାଖରୁ ଅମୃତ ଆଣିବୁ, କଳି କରିବୁନୁ, ମୁଁ ତୋତେ ଆଶୀର୍ବାଦ କରୁଛି, ହେ ଦଶ ଦିଗପାଳ, ବାପାଙ୍କୁ ମୁଣ୍ଡିଆ ମାର, ବାପାଙ୍କ ଆଶୀର୍ବାଦ ନେ। କଦ୍ରୁକୁ ମୁଣ୍ଡିଆ ମାରେ, କଦ୍ରୁ ହେଲେ ବିମାତା ହେଲେ ମୁଣ୍ଡିଆ ମାର। ତେଣୁ ଯେଉଁ ପିଲା ଶତ୍ରୁକୁ ମୁଣ୍ଡିଆ ମାରୁଥିବ, ମିତ୍ରକୁ ମୁଣ୍ଡିଆ ମାରୁଥିବ, କମ୍ପିଟିସନକୁ ଯାଉଥିବ, ସେ ପିଲା ହାରିବନି କେତେବେଳେ। କମ୍ପିଟିସନ୍ ଗଲାବେଳେ ମୁଣ୍ଡିଆ ମାରୁଥିବ, ଯଦି ତୁମେ ଶତ୍ରୁକୁ ମୁଣ୍ଡିଆ ମାରୁଥିବ, ଶତ୍ରୁ ଆଜ୍ଞା କେତେବେଳେ ହେଲେ ଇଏ ଭୁଲ କରିବନି। ଶତ୍ରୁ କେତେବେଳେ ହେଲେ ଯାହା କହିବ ଆପଣଙ୍କୁ, ଶତ୍ରୁ ଯାହା କହିବ ସେଇଟା ପଡ଼ିବନି ଆପଣଙ୍କ ଉପରେ। ମାଇନସ୍ ବାଲା ଆପଣଙ୍କ ମୁଣ୍ଡିଆ ମାରା ନେଇ ଚାଲିଯିବ। ମୁଣ୍ଡିଆ ମାରିଲା ବେଳେ ଯଦି ଆପଣଙ୍କୁ କିଏ ଖରାପ ଭାବିକିରି କ'ଣ କରିଦେଲା, ତା ମଧ୍ୟ ଫଳିବନି। ଏ ମୁଣ୍ଡିଆ ମାରାର କରେଣ୍ଟ ଲାଗିଯିବ ଦେହରେ ଆପଣଙ୍କର, ମୁଣ୍ଡିଆ ମାରିବାର କରେଣ୍ଟ। ବାବାଜୀ କ'ଣ କଲେ? ଇଏ ଯାଇ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ଯେତେବେଳେ ଯାଆନ୍ତି, ମା କାନରେ ଗୋଟେ ମନ୍ତ୍ର ଦେଲେ, ବାପା ଏ ମନ୍ତ୍ରଟା ତୋ କାନରେ ଦେଉଛି। ଗରୁଡ଼ କହିଲା, କି ମନ୍ତ୍ର? ନା, ସ୍ୱର୍ଗରେ ଦେବତାମାନେ ତୋତେ ଦେବା ପାଇଁ ଅମୃତ ରିଲକ୍ଟାଣ୍ଟ ହେବେ, ଦେବେନି, ଭାରି ଗଣ୍ଡଗୋଳ କରିବେ, ବାଡ଼ିଆ ପିଟା ହେବ, ବହୁତ କଥା ହେବ, ତୁ ଲଢ଼େଇ କରିବୁ। ଯାହା ସାଙ୍ଗେ ଲଢ଼େଇ କରିବୁ, ଯଦି ହାରିଗଲୁ, ମୁଁ ଦେଇଥିବା ମନ୍ତ୍ରଟା ପ୍ରୟୋଗ କରିବୁ। ନା କ'ଣ ମନ୍ତ୍ର? ନା ଓମ୍ ଲକ୍ଷ୍ମୀକାନ୍ତାୟ ନମଃ, ଓମ୍ ଲକ୍ଷ୍ମୀକାନ୍ତାୟ ନମଃ, ଓମ୍ ଲକ୍ଷ୍ମୀକାନ୍ତାୟ ନମଃ କହି ବାଡ଼ିଆ ପିଟା କରିବୁ। ମାର ମନ୍ତ୍ର ନେଲା ଇଏ, ଘୋଷି ଘୋଷିକିରି ଗଲା, ଇନ୍ଦ୍ରଙ୍କ ବଗିଚାରେ ପହଞ୍ଚିଲା, ନନ୍ଦନକାନନରେ ପହଞ୍ଚିଲା। ଇନ୍ଦ୍ରଙ୍କ ବଗିଚା ନା ନନ୍ଦନକାନନ ପହଞ୍ଚିଲା। ନନ୍ଦନକାନନରେ ବଗିଚାକୁ ଜୁର କଲା, ୟାକୁ ଓପାଡ଼ିଲା, ତାକୁ ଛିଞ୍ଚେଡ଼ିଲା। ଶେଷରେ ଯାଇ ଇନ୍ଦ୍ରଙ୍କର ଯେଉଁ ବଡ଼ କାନ୍ଥ, ତାକୁ ଦି ଗୋଇଠା ମାରିଲା। ଇନ୍ଦ୍ରଙ୍କର କାନ୍ଥ କ୍ରାକ୍ ହେଇଗଲା। ସ୍ୱର୍ଗର ଇନ୍ଦ୍ର ରାଜା ତା କାନ୍ଥକୁ ଗୋଇଠା ମାରି କ୍ରାକ୍ କରିଦେଲା, ଭାଙ୍ଗିଦେଲା ଆଜ୍ଞା। ଇନ୍ଦ୍ର କହିଲା, ମୋ କାଠ ଗୁଡ଼ାକ କ'ଣ ଭୂମିକମ୍ପ ଭଳିଆ ଭାଙ୍ଗିଗଲା? ଆରେ କିଏ? ଦୂତ ଦୁଆରୀ କହିଲେ, ଆଜ୍ଞା ଗୋଟେ ବଡ଼ ପକ୍ଷୀ ଆସିଛି ଆଜ୍ଞା, ସେ ଗୋଇଠା ମାରି ଭାଙ୍ଗି ଦେଉଛି, ଉଡ଼ିକିରି ଗଲେ ଆମମାନେ କୁଆଡ଼େ ପଡ଼ିଲୁ ଛିନଛତ୍ର, ତା ଠିକଣା ନାହିଁ, ଆମ ବଗିଚାର ଅଧେ ଗଛ ମାରିଦେଲେଣି ଆଜ୍ଞା, ଫଳ ଫୁଲ ଛିନଛତ୍ର କରିଦେଉଛି। ଇନ୍ଦ୍ର କହୁଛି, କ'ଣ ମାଗୁଛି ସେ? ନା ଆଜ୍ଞା ମାଗୁଛି ଅମୃତ। ଇନ୍ଦ୍ର କହିଲା, ସରିଗଲା, ଇଏ ମୋତେ ମଧ୍ୟ ମାରିଦେବ ରେ ବାପା। ଇନ୍ଦ୍ରଙ୍କର ସହଜରେ ତ ନଟ ବୋଲ୍ଟ ଢିଲା। ଇନ୍ଦ୍ର କହିଲେ, ବାରିପଟ ଗେଟ୍ ବାଟ ଖୋଲିଦିଅ। ବାରିପଟ ଗେଟ୍ ଖୋଲି ଦେଇକିରି କ'ଣ କଲେ? ଇନ୍ଦ୍ର ଅମୃତ କୁମ୍ଭଟାକୁ ଧରିକି ଦୌଡ଼ିଲେ ବ୍ରହ୍ମାଙ୍କ ଘରକୁ। ତାହେଲେ ବଞ୍ଚିଯିବା ନା, ଯାଉଛି ବ୍ରହ୍ମାଙ୍କ ଘରକୁ, ଦୌଡ଼ିକିରି ଗଲା। ଯେତେବେଳେ ଇନ୍ଦ୍ର ଦୌଡ଼ିକିରି ଗଲା, ଇଏ ଆଗପଟେ ଭାବିଛି ବସିଛି। ଇନ୍ଦ୍ର ପଳେଇଲେ। ଯେତେବେଳେ ପଳେଇଲେ, ଜାଣିପାରିଲେନି କିସ ହେଲେ ଇନ୍ଦ୍ର ପଳେଇଲେଣି ଅମୃତ କୁମାର। ବ୍ରହ୍ମାଙ୍କ ଘରକୁ ଗଲେ। ବ୍ରହ୍ମା କହିଲେ, ବାପା ଯଦି ତୋ ଘର କାନ୍ଥ ଭାଙ୍ଗିଲେଣି, ମୁଁ ତ ବାହାଜି ଲୋକ, ବ୍ରହ୍ମା ଦେବତା ଲୋକ, ଦେବତାମାନଙ୍କର ମୁଁ ହେଉଛି ଗୁରୁ, ହେଉଛି ଦେବତା, ବୁଢ଼ା ଲୋକ, ମୋ ଘର ଏତେ ଭଲ ଘର ତିଆରି ହେଇନି ବାପା, ମୁଁ ଅରୁଆନ ଡାଲମା ଜିନ୍ଦାବାଦ ବାପା, ତୁ ପଳା ମୋଠୁ, ନହେଲେ ମୋ ଜୀବନ ନେଇଯିବ ବାପା। ମୋ ଚାରିଟାକ ମୁଣ୍ଡକୁ ଏକାଥରକେ ସେ ତା ଡେଣା ପକ୍ଷୀ ତାର ଡେଣାରେ ମାରିଦେବ ବାପା, ତୁ ପଳା। ବ୍ରହ୍ମା ମଧ୍ୟ ତା ସାଙ୍ଗରେ ଇନ୍ଦ୍ର ସାଙ୍ଗରେ ଦୌଡ଼ିଲେ ଶିବଙ୍କ ଘରୁ। ଶିବ କହିଲେ, ମୁଁ ବି ପାରିବିନି ବାପା, ଇଏ ପକ୍ଷୀ ପାୱାର ନେଇକିରି ଆସିଛି। ନା କାହାର ପାୱାର? ନା ମାର ପାୱାର। ନା ମାର ପାୱାର ଆଣୁଛି, ତମେ ପାରିବନି ସ୍ୱର୍ଗର ସେନାପତି। ନା ଯିଏ ଜୀବନରେ ମାର ପାୱାର ନେଇକିରି ଆସିଥାଏ, ତା ପାଖରେ ସମସ୍ତେ ହାର ମାନନ୍ତି। ତେଣୁ ଆଜ୍ଞା ଗଣେଶଙ୍କ ଯିଏ ଲଢ଼େଇ କଲା, ଗଣେଶ ସାଙ୍ଗରେ ତାଙ୍କ ବାପା ହାରି ଯାଇଥିଲେ। କାହିଁକି ନା ମା ପାର୍ବତୀଙ୍କର ପାୱାର ନେଇକିରି ଗଣେଶ ଆସିଥିଲେ, ମାର କୃପାରୁ ଜନ୍ମ ହେଇଥିଲେ। ଯେଉଁ ପିଲା ମା ଠାରୁ କୃପା ନେବ, ମାକୁ ମାର ସେବା କରୁଥିବ, ମାର ଆଶୀର୍ବାଦ ନେବ, ତା ଜୀବନରେ ହାରିବନି। ଇଏ ଚାରଣ ରାମଦାସ ଯାହା କହୁଛି, ବାର ବାର ତ୍ରିବାର ସତ୍ୟ ଆଜ୍ଞା। ମାକୁ ମୁଣ୍ଡିଆ ମାର, ବାପାକୁ ମୁଣ୍ଡିଆ ମାର, ମା ବାପାଙ୍କ ଆଶୀର୍ବାଦ ନିଅ, ଆପଣ ଦେଖିବେ ଜୀବନରେ ହାରିବେନି କେତେବେଳେ। ମାତୃଦେବ ଭବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛି ଜୀବନର ସର୍ବସ୍ୱ ଆଜ୍ଞା। ମା ପାଦ ତଳେ ମୁଣ୍ଡିଆ ମାର। ତେଣୁ ନେପୋଲିୟନ ବୋନାପାର୍ଟ କହିଲେ, "Give me a good mother, then I will give you good nation." ମୋତେ ଗୋଟେ ଭଲ ମା ଦିଅ, ମୁଁ ତୁମକୁ ଗୋଟେ ଭଲ ଜାତି ଦେବି। ଯେଉଁଠି ମା ଠିକ୍, ଜାତି ଠିକ୍। ମା ଠିକ୍ ନାହିଁ, ଜାତି କୁଆଡ଼େ ଠିକ୍ ହେବ ଆଜ୍ଞା? ତେଣୁ ମା ମାନେ ଠିକ୍ ହେବା ଦରକାର। ପିଲାମାନଙ୍କୁ ଆଶୀର୍ବାଦ କରେ ମା ମାନେ ଠିକ୍ ହେବା ଦରକାର। ଆଉ ମା ମାନେ ସନ୍ତାନମାନଙ୍କୁ ଗର୍ଭରେ ଧାରଣ କରି ଯଦି ଟିଭିରେ ଆପଣ ଇଆଡ଼ୁ ସିଆଡ଼ୁ ପିକ୍ଚର ଦେଖିବେ, ବଜା ପିକ୍ଚର ଦେଖିବେ, ବାଡ଼ିଆ ବାଡ଼ି ହେବେ, ହଣାକଟା ହେବେ, ପିଲାଟା ଜନ୍ମ ହେଲେ ହଣାକଟା କରିବ, କରିବ କ'ଣ ଆଜ୍ଞା? ହରିଭକ୍ତ ହେବା ପାଇଁ ହରିଭକ୍ତି ବିଳାସ ସମ୍ବଳିତ କଥା ଶୁଣିବା ଦରକାର, ଗାଥା ଶୁଣିବା ଦରକାର, କଥା ମନେ ରଖିବା ଦରକାର। ଭିତରେ ଭକ୍ତି ଜାଗ୍ରତ ହେଇଯିବ ଭିତରେ। ଇଏ କ'ଣ କଲା? ଗରୁଡ଼ ମା ପେଟରୁ ତ ଶିଖିଛି, ଗଲା ସ୍ୱର୍ଗପୁର ଗଲା, ବ୍ରହ୍ମାଙ୍କୁ ଗୋଡ଼େଇଲା। ବ୍ରହ୍ମା ପଳେଇଲେ ଶିବଙ୍କ ଘରକୁ। ଶିବ କହିଲେ, ବାପା କରଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ, ଚାଲ ବ୍ରହ୍ମା ତମ ସହିତ। ଶିବ ମଧ୍ୟ ଦୌଡ଼ିକିରି ପଳେଇଲେ ଆଜ୍ଞା। ଶିବ ମଧ୍ୟ ଦୌଡ଼ିକିରି ପଳେଇଲେ। ସବୁ ଦେବତା ଦୌଡ଼ା ଦୌଡ଼ି, ଯମ, କୁବେର, ବରୁଣ ଦୌଡ଼ା ଦୌଡ଼ି ବିଷ୍ଣୁଙ୍କ ଘରେ ବୈକୁଣ୍ଠରେ ପହଞ୍ଚିଲେ। ବାଡ଼ିଲେ ଦୁଆର, ପ୍ରଭୁ ପ୍ରଭୁ, ମେଘନାଦ ପାଚେରୀ ଦୁଆର ଭାଙ୍ଗିଯିବ, ଭାଙ୍ଗିଦେବୁ ଆଜ୍ଞା, ଦୁଆର ଖୋଲ, ଦୁଆର ଖୋଲ, ପକ୍ଷୀ ଉଡ଼ିକିରି ଆସୁଛି। ପକ୍ଷୀ ନା କି ପକ୍ଷୀ? ନା ଉଡ଼ୁଛି ଆଜ୍ଞା, ଉଡ଼ୁଛି। ବିଷ୍ଣୁ ପଳେଇ ଆସିଲେ ଘରୁ ବାହାରକୁ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଖଣ୍ଡ ଯୁଗସ୍ମୃତ ଶାଳୀ, ହରିଣ ମୁଗ୍ଧ ବଧୂନି କରେ ବିଳସିତ ବିଳାସିନୀ କେଳି ପୁରେ, ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟସ ରାଗମ, ଗୋପବଧୂର ଅନୁଗାୟତି କାଞ୍ଚି ଦୁଞ୍ଚିତ ପଞ୍ଚମ ରାଗମ, କାପି କପୋଳ ତଳେ ମିଳିତା ଲପିତୁ କିମପି ଶ୍ରୁତି ମୂଳେ, ଚାରୁ ଚୁମ ନିତମ୍ବବତୀ ଦୈତୈ ପୁଲକୈରନୁକୂଳେ, କେଳି କଳାକୁତ କେନ ଚ କାଦିମ ମୁଁ ଯମୁନା ଜଳ କୂଳେ, ମଞ୍ଜୁଳ ବଞ୍ଜୁଳ କୁଞ୍ଜଗତ ବିଚକର୍ଷଣ କରଦୁ କୂଳେ, କରତଳ ତାଳ ତରଳ ବଳୟା କଳି କଳିତ କଳସ୍ୱର ବଂଶେ, ରାସ ରସ ସହ ନୃତ୍ୟ ପରେ ହରଣା ଯୁବତୀ ପ୍ରଶଂସେ। ବିଷ୍ଣୁ ପଳେଇ ପୀତବସନ ବନମାଳୀ ବିଷ୍ଣୁ ପଳେଇ ଆସିଲେ। ହେଇ, କ'ଣ ହେଇଛି ଦେବତାମାନେ? ନା ଆଜ୍ଞା, ମାରିବ। ନା କିଏ ମାରିବ? ନା ପକ୍ଷୀ ମାରିବ। ନା ତମେ କ'ଣ କରୁଛ? ନା ଆଜ୍ଞା, ଆମେ ପାରିବୁନି ଆଜ୍ଞା, ସେ ଇନ୍ଦ୍ରଙ୍କ କାନ୍ଥ କାରାକ କରିଦେଇଛି, ଗୋଡ଼ଉଛି, ଦୌଡ଼ିକିରି ଆସୁଛି। ନା ମୋ ପଛରେ ଠିଆ ହ। ସବୁ ଦେବତା ଲାଇନ୍ ହେଇ ପଛରେ ଠିଆ ହେଲେ। ଆଗରେ ବିଷ୍ଣୁ ହାତ ଦେଖେଇଲେ ଠଇର, ପକ୍ଷୀ ଉଡ଼ିକିରି ଆସୁଥିଲା, ରହିଗଲା। ମୁହାଁମୁହିଁ ହେଲେ ଦି ଜଣାକ, ବିଷ୍ଣୁଙ୍କ ସହିତ ଗରୁଡ଼ର। ଗରୁଡ଼ ଜାଣିନି ଏଇଟା କିଏ, କୋଉ ବିଷ୍ଣୁ, ମା ମୋତେ ବତେଇନି। ଗରୁଡ଼ କହିଲା, ମୁଁ ଯିବି। ନା କୁଆଡ଼େ? ନା ଇନ୍ଦ୍ରକୁ ଖୋଜିକିରି ଆଣିବି। ନା କାରଣ କ'ଣ? ନା ତା ପାଖରେ ସେ ଢାଳୁଟା ଅଛି। ନା କେଉଁ ଢାଳ? ନା କଳସ। ନା କେଉଁ କଳସ? ନା ଅମୃତ କଳସ। ନା କ'ଣ ହେବ? ନା ନେଇକିରି ଗଲେ ମୋ ମାଆକୁ ଉଦ୍ଧାର କରିବି। ନା ମାଆକୁ ଉଦ୍ଧାର କରିବା ପାଇଁ ଏଥିପାଇଁ ଆସିଛୁ, ସ୍ୱର୍ଗ ମର୍ତ୍ତ୍ୟ ଭୁବନରେ ଠିକ୍ ଆସିଛୁ? ନା ହଁ। ନା ସତରେ କ'ଣ ତୁ ନେଇଯିବୁ? ନା ଆପଣ ଭାବୁଥିବେ ସତରେ କ'ଣ ସ୍ୱର୍ଗପୁର ପଳେଇଲା ଗରୁଡ଼, ଉଡ଼ିକିରି ପଳେଇଲା କି କଥା? ସାଇବେରିଆରେ ଅଛି ପକ୍ଷୀ, ଯେତେବେଳେ ଶୀତ ଦିନ ଆସୁଛି ଯଦି ଚିଲିକା ପଳେଇ ଆସୁଛି, କାହିଁ ରୁଷ ସାଇବେରିଆ କେଉଁଠି, ଯଦି ପଳେଇ ଆସୁଛି ଏଠି ଏତେ ବାଟ, ତାହେଲେ ସ୍ୱର୍ଗ ଯିବା କେତେ ବାଟ ପକ୍ଷୀମାନେ? ତେଣୁ ଏଇଟା ବଡ଼ କଥା। ପୁଣି ଗରୁଡ଼ ତାଙ୍କମାନଙ୍କର ରାଜା। ଅତଏବ କ'ଣ କଲା ଗରୁଡ଼? କହିଲା ମୋତେ ସେ ଇନ୍ଦ୍ରଙ୍କ ଠାରୁ କଳସ ଆଣ। ନା ଦବୁ ଯେ, ଏଇଟା ହେଉଛି ଆମ ଜୀବନ ରସ, ଗୋଟେ ଡ୍ରପ୍ ପକେଇଦେଲେ ଆମ ଜୀବନ ପାଇଗଲୁ, ତତେ ଦେଇଦେବୁ, ଆମେ କ'ଣ ଏଠି ବସି ଗିନି ବଜେଇବୁ? ବାପା ଦବୁନୁ। ନା ଦବନି, ଲଢ଼େଇ କର। ବିଷ୍ଣୁ କହିଲେ ଲଢ଼େଇ କର। ନା ହଁ, ପ୍ରସ୍ତୁତ, ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ଫୁଲୁକା ଉପରେ ଗୋଟେ ପଟେ ବିଷ୍ଣୁ, ଆର ପଟେ ଗରୁଡ଼, ଏ ଦୁଇ ଜଣକ ଠିଆ ହେଲେ କୁସ୍ତି। ଫୁଲକା ଯେଉଁ କୁସ୍ତି କରନ୍ତି ଆଜ୍ଞା, ରେସଲିଂ କୁସ୍ତି ଯେମିତି ହୁଏ ସେମିତି ମୁଷ୍ଟି ଯୁଦ୍ଧ, ସେମିତି ବିଷ୍ଣୁ ଆଉ ଗରୁଡ଼ ଠିଆ ହେଲେ ଫୁଲକା ଉପରେ। ସବୁ ଦେବତା ମାନେ ଦର୍ଶକ ରୂପରେ ସାଜିକିରି ଅଛନ୍ତି, ସବୁ ଦେବତା ଦର୍ଶକ ହେଇ ସାଜିକିରି ଅଛନ୍ତି। ଲଢ଼ା ଲଢ଼ି ଆରମ୍ଭ ହେଲା, ବହୁତ ସମୟ ଲଢ଼ା ଲଢ଼ି ଆରମ୍ଭ ହେଲା। ଶେଷରେ ଗରୁଡ଼ କ'ଣ କଲା? ବିଷ୍ଣୁକୁ ବୁଲେଇ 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 ଦେଲା, କଚି ଦେଲା ଧୋଇକିରି। କଚି ଦେଲା ପରେ ବିଷ୍ଣୁ ପୁଣି ଉଠି ଲଢ଼େଇ କଲେ। ଗରୁଡ଼ ପୁଣି କଚିଲା, ପୁଣି ଉଠି ଲଢ଼େଇ କଲେ। ଗରୁଡ଼ କହିଲା ଠିକ୍ ହେବନି ବାପା, ମା ଦେଇଥିବା ମନ୍ତ୍ରଟା ପ୍ରୟୋଗ କରିଦେଲା। ମା କହିଥିଲା ହାରିଯିବୁ, ମୋ ମନ୍ତ୍ର ପ୍ରୟୋଗ କରିବୁ। ଗରୁଡ଼ ହତଭାଗା କ'ଣ କଲା? ମା ଦେଇଥିବା ମନ୍ତ୍ର ପ୍ରୟୋଗ କଲା। ଭଗବାନ ବିଷ୍ଣୁଙ୍କୁ ଧରିଲା, ବେକକୁ ନୁଆଇଁ ଦେଲା ଏବଂ ଗୋଟେ 80 ପଳିଆ ବିଧା ଏମିତି ହାତରେ ଧରିଲା। ଓମ୍ ଲକ୍ଷ୍ମୀ କାନ୍ତାୟ ନମଃ କହି ମାରିଦେଲା ଗୋଟେ ବିଧା, ମାଟି କାମୁଡ଼ିକିରି ବିଷ୍ଣୁ ପଡ଼ିଲେ। କହିଲେ ଧନ୍ୟ ତୋର ଗୁରୁରେ। ଗରୁଡ଼ କହିଲା ମାଲଟା ଦେଇଦେ, ମାଲଟା ଦେଇଦେ, ହାରିଗଲୁ। ବିଷ୍ଣୁ କହିଲେ ପ୍ରଥମ ରାଉଣ୍ଡ ସରିଲା, ସେକେଣ୍ଡ ରାଉଣ୍ଡ ଯୁଦ୍ଧ ହେବ। କ'ଣ ଭାବିଲୁ ତୁ? ସେକେଣ୍ଡ ରାଉଣ୍ଡ ଯୁଦ୍ଧ ହେବ। ଆଜ୍ଞା ବିଷ୍ଣୁ ଭଗବାନ ତାଙ୍କଠୁ କପଟି କେହି ନାହାନ୍ତି। ଗରୁଡ଼ ସହିତ ଦ୍ୱିତୀୟ ଯୁଦ୍ଧ କରି ବୁଲେଇ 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 କଚି ଦେଲେ। ଗରୁଡ଼ ପୁଣି ଉଠି ଲଢ଼େଇ କଲା, ପୁଣି କଚି ଦେଲେ, ପୁଣି ଉଠି ଲଢ଼େଇ କଲା। ମା ଦେଇଥିବା ମନ୍ତ୍ର ଥରେ ବ୍ୟବହାର କଲେ ଦ୍ୱିତୀୟ ଥର ହେବନି। ତେଣୁ ଯେତେବେଳେ ଉଠିଲେ ଭଗବାନ ଗୋଟେ ମୁଥା ମାରିଲେ, ଗରୁଡ଼ ମାଟି କାମୁଡ଼ି ପଡ଼ିଲା। କହିଲା ଧନ୍ୟ ତୋର ଗୁରୁ। ବିଷ୍ଣୁ କହିଲେ କ'ଣ ହେଲା? ନା ତୋ ବଳ ମୋ ବଳ ସମାନ ହେଲା, ମୁଁ ତୋତେ କଚାଡ଼ି ଦେଲି ଥରେ, ତୁ ମୋତେ ଥରେ କଚାଡ଼ି ଦେଲୁ, କଚଡ଼ା କଚଡ଼ି ଦୁଇଥର ହେଇଗଲା। ତେଣୁ ସେମ୍ ଟୁ ସେମ୍, ତୋ ବଳ ମୋ ବଳ ସମାନେ, ତୁ ମୋତେ ବର ମାଗେ, ମୁଁ ତୋତେ ବର ଦେବି, ମୁଁ ବର ମାଗିବି, ତୁ ମୋତେ ବର ଦେବୁ। ବିଷ୍ଣୁ କହିଲେ ଠିକ୍ ଅଛି। ଗରୁଡ଼ କହିଲା ମୁଁ ତୋତେ ଆଗ କଚି ଦେଇଛି। ନା ହଁ। ନା ତୁ କ'ଣ ବର ମାଗୁଛୁ ମାଗ, ମୋତେ ଦେବୁ? ନା ହଁ। ନା ମୋତେ ବର ଦେବୁ? ନା ହଁ। ବିଷ୍ଣୁ କହିଲେ ମୋର ଘର ଅଛି, ଦ୍ୱାର ଅଛି, ଖାଇବା ପିଇବା ଅଛି, ଦୋତ ଦୁଆରୀ ଅଛି, ସେନାପତି ଅଛନ୍ତି, ସେନା ନାରାୟଣୀ ସେନା ଅଛନ୍ତି, ସବୁ ଦେବତା ମୋର, ଗୋଟିଏ ଜିନିଷ ନାହିଁ। ନା କ'ଣ? ନା ଗୋଟେ ଫାର୍ଷ୍ଟ କ୍ଲାସ୍ କାର୍ ମୋର ନାହିଁ ଯିବା ଆସିବା ପାଇଁ, ଉଡ଼ାଉଡ଼ି କରିବା ପାଇଁ। ନା ତୁ କ'ଣ କହୁଛୁ? ଗରୁଡ଼ କହୁଛି ଚିହ୍ନିନି ନା? ନା ମୋର ଗାଡ଼ି ହବୁ, ମୋର ଗାଡ଼ି ହବୁ, ମୋତେ ଯିବା ଆସିବା ନବା ଆଣିବା କରିବୁ। ଗରୁଡ଼ ହତଭାଗା ଜାଣିନି ତା ଓଜନ କେତେ। କହିଲା ହଁ ତୋର ଗାଡ଼ି ହେବି, ତୋତେ ନବା ଆଣିବା କରିବି। କ'ଣ ଭୁଲ ହେଲା? ତୋତେ ନବା ଆଣିବା କରିବି, ତୋତେ ନବା ଆଣିବା କରିବି, ଠିକ୍ ଅଛି। ଭଗବାନଙ୍କର ଓଜନ କେତେ ଭାଇ ଜାଣିଛନ୍ତି ନା? ଭଗବାନଙ୍କର ଓଜନ କେତେ? 100 କୋଟି ପର୍ବତରୁ, ଆହା 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ।
100 କୋଟି ପର୍ବତର ଭାର ବହନ କରିବା ବାଲା ଭଗବାନ ବିଷ୍ଣୁ ଗରୁଡ଼ ପୂଜା ହେଇଯାଉଛି, ନେଇକିରି ଯାଉଛି ବିଷ୍ଣୁକୁ। କହିଲେ ଏଥର ବିଷ୍ଣୁ କହିଲେ, ତୁ କ'ଣ ବର ମାଗୁଛୁ ମାଗେ, ତୁ ମୋତେ କ'ଣ ବର ମାଗୁଛୁ? ଗରୁଡ଼ କହିଲା, ହାରାମ ଦାଦା, ମୋତେ ପିଠି ମୋ ପିଠିରେ ବସିବା ପାଇଁ ନେଇଗଲୁ ବର, ଠିକ୍ ଅଛି, ତୁ ଯେଉଁଠି ବସିବୁ ହେ ବିଷ୍ଣୁ ତୋରି ସାମ୍ନାରେ ମୁଁ ଉଚ୍ଚାରେ ବସିବି। ତୁ ଯେଉଁଠି ବସିଥିବୁ ତୋରି ସାମ୍ନାରେ ମୁଁ ଉଚ୍ଚାରେ ବସିଥିବି। ତେଣୁ ଯେଉଁଠି ଭଗବାନ ବିଷ୍ଣୁ ବସିଲେ ତାଙ୍କରି ସାମ୍ନାରେ ଉଚ୍ଚାରେ ଗରୁଡ଼, ଜଗନ୍ନାଥ ବସିଛନ୍ତି ତଳେ, ତାଙ୍କ ସାମ୍ନାରେ ଉଚ୍ଚାରେ ବସି ଗରୁଡ଼। ବୋଲାନନ୍ଦ କର୍ଣ୍ଣ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଗରୁଡ଼ ବସିଲା ଉଚ୍ଚାରେ, ତେଣୁ ଗରୁଡ଼ ଉଚ୍ଚାରେ। ତେଣୁ ବାଡ଼ିଆ ପିଟା ଆରମ୍ଭ ହେଇକିରି ଅମୃତ ଭଗବାନ ମାନେ ଭଗବାନ ଗରୁଡ଼କୁ ଦେଲେ, କହିଲା ଜିତିଲା ତାକୁ ଦିଅ। ଗରୁଡ଼ ଥାଳ ଧରିକିରି ଆସିଲେ, ପକେଇବୁନୁ ନା ନାହିଁ? ଗରୁଡ଼ ଅମୃତ ନେଇକରି ଥଣ୍ଟରେ ଆସିଲା ବେଳେ କେମିତି ପବନ ବୋହିଲା ଜୋରରେ, ଦେବତାମାନେ ମାୟା ରଚନା କଲେ, କହିଲେ ନେଇଗଲେ ସରିଯିବ କଥା। ତାର ଥଣ୍ଟରୁ ଚାରିଟା ଜାଗାରେ ଚାରିଟା ବିନ୍ଦୁ ପଡ଼ିଯାଇଥିଲା, ଚାରିଟା ଜାଗାରେ ଚାରିଟା ବିନ୍ଦୁ ଅମୃତ ପଡ଼ିଯାଇଥିଲା। କେଉଁଠି କେଉଁଠି ପଡ଼େ? ହରିଦ୍ୱାରରେ ପଡ଼ିଥିଲା। ଗଙ୍ଗା ଆସିଲା ବେଳେ ଦୁଇଟା ଧାରା, ଗୋଟେ ଗଙ୍ଗା ଧାରା, ଗୋଟେ ନୀଲଧାରା। ହରିକି ପୌଡ଼ି ଯେଉଁଠି ଅଛି ଆଜ୍ଞା, ଋଷିକେଶ ଗଙ୍ଗା ହରିଦ୍ୱାରରେ, ସେଠି ବିନ୍ଦୁ ପଡ଼ିଥିଲା, ସେଠି କୁମ୍ଭମେଳା ହେବ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ଗଙ୍ଗା ଯମୁନା ସରସ୍ୱତୀ ଏ ତ୍ରିବେଣୀ ସଙ୍ଗମରେ ଗୋଟେ ବିନ୍ଦୁ ପଡ଼ିଥିଲା। ସିପ୍ରା ନଦୀ ଉପରେ ଉଜ୍ଜୟିନୀ, ମଧ୍ୟପ୍ରଦେଶର ଉଜ୍ଜୟିନୀ ସିପ୍ରା ନଦୀ, ସେଠି ପଡ଼ିଥିଲା। ନାସିକ ନର୍ମଦା ସେଠି ପଡ଼ିଥିଲା। ଚାରିଟା ଜାଗାରେ ପଡ଼ିଥିଲା ବୋଲି ପ୍ରତି 3 ବର୍ଷ ମାନେ ଡିଫରେନ୍ସରେ ବ୍ୟବଧାନରେ ମହାକୁମ୍ଭ ହୁଏ। ନହେଲେ ପ୍ରତିବର୍ଷ କୁମ୍ଭମେଳା ହୁଏ। ପ୍ରତିବର୍ଷ 12 ବର୍ଷରେ ଥରେ ମହାକୁମ୍ଭ, ମହାକୁମ୍ଭ। ଆଉ ଚାରିଟା କୁମ୍ଭ ଯଦି ଦର୍ଶନ କରିଦେଇଛି ନା, ଏ ଜୀବନରେ ସେ ମୁକ୍ତି ଲାଭ କରିବ, ଏ ଜୀବନରେ ସେ ମୁକ୍ତି ପାଇବ, ଏହା ଧ୍ରୁବ ସତ୍ୟ। ଏ ଜୀବନରେ ସେ ମୁକ୍ତି ଲାଭ କରେ ଧ୍ରୁବ ସତ୍ୟ। ତେଣୁ କୁମ୍ଭମେଳା ବଡ଼ ପ୍ରସିଦ୍ଧ ମେଳା। କୁମ୍ଭମେଳା ଚାଲିଛି। ଭରଦ୍ୱାଜ ମୁନି ବସହି ପ୍ରୟାଗା, ତିନହି ରାମ ପଦ ଅତି ଅନୁରାଗା। ମାଘ ମକର ଗତ ରବି ଜବ ହୋଇ, ତୀରଥପତି ଆୱା ସବ କୋଇ। ଦେବ ଦନୁଜ କି ନର ନର ଶ୍ରେଣୀ, ସାଦର ମଜହି ସକଲ ତ୍ରିବେଣୀ। ତେଣୁ ମାଘ ସ୍ନାନ କରିବା ପାଇଁ, ମକର ମେଳାରେ ଗଙ୍ଗା ସ୍ନାନ କରିବା ପାଇଁ ଗୋଟେ ବର୍ଷ ପ୍ରୟାଗରେ କୁମ୍ଭମେଳା ହେଲା ବେଳେ ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ ଏ ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କରି କୃତକୃତ୍ୟ ହେବା ପାଇଁ। ଏତିକି ବେଳେ ସମସ୍ତେ ଆସୁଛନ୍ତି, ଆସି କୃତକୃତ୍ୟ ହେଲା ବେଳେ ଭରଦ୍ୱାଜ ମୁନିଙ୍କୁ ଦର୍ଶନ କରି ସମସ୍ତେ ବିଦା ନେବାକୁ ଯାଉଛନ୍ତି। ଭାରି ଭଲ ଲାଗୁଛି। ସାଧୁ ସାଧୁଙ୍କୁ ଦେଖିଲେ କୃତକୃତ୍ୟ ହେବେ ନା ନାହିଁ? କୃତକୃତ୍ୟ ହେଉଛନ୍ତି। ଭାରି ଆନନ୍ଦ, ଭାରି ଆନନ୍ଦ। ଅନେକ ସାଧୁ ଆସିଛନ୍ତି, ସାଧୁ ସମାଗମ ହେଉଛି, ସାଧୁଙ୍କ ମେଳଣ। ଗଙ୍ଗା ନଦୀ ଯେତେବେଳେ ଏମିତି ଅବସ୍ଥା ଦେଖେ ନା, ସେ ଫୁଲି ଉଠେ। ଅର୍ଥ ବିଚାର କରୁଥାଏ ସମସ୍ତଙ୍କର ପାପ ମୁଁ ନେଉଛି, ସମସ୍ତେ ପାପ ମୋ ଦ୍ୱାରା ଦେଉଛି, ମୋ ପାପ କିଏ ନେବ? ସାଧୁ ସନ୍ତମାନଙ୍କର ସ୍ନାନ କରିଦେଲେ ତାଙ୍କର ଆଶୀର୍ବାଦ ନେଇଯାଏ ଗଙ୍ଗା। କୃତକୃତ୍ୟ ହେଉଛନ୍ତି, ଜୀବନ ଧନ୍ୟ ହେଇଯାଉଛି। ଏତିକି ବେଳେ ଗୋଟେ ଘଟଣା ଘଟିଲା। ଆଜି ତ ସମୟ ହେଇଛି, ଆଗାମୀ କାଲି ପାଇଁ ଅପେକ୍ଷା କରିବା ପାଇଁ ସନ୍ଦର୍ଭ ସ୍ୱାଗତ ରହିଲା। ନମସ୍କାର, ନମସ୍କାର, ଜୟ ଶ୍ରୀରାମ। ଆଜିର ଉପଦେଶ ବା ଟିପ୍ସ। ପୁଅ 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 ହେଉଛନ୍ତି କି? ଆପଣ ପୁସ୍ତକ ଦାନ କରନ୍ତୁ। ଯେ ସଦାବେଳେ ପୁସ୍ତକ ବାଣ୍ଟୁଥିବେ ତାଙ୍କର ପୁଅ ହେବ। ଧନ ଦାନ କରୁଥିବ, ସୌଭାଗ୍ୟ ବୃଦ୍ଧି ହେବ। ଜଳ ଦାନ କଲେ ଆପଣଙ୍କ କୀର୍ତ୍ତି ବଢ଼ିବ। ପାଣି ଦେଉଛନ୍ତି ଆପଣ, ମହିମା ବା କୀର୍ତ୍ତି ବଢ଼ିବ। ଦୀପ ଦାନ କଲେ ଆଖିର ରୋଗ ହେବନି। ଦେଉଳରେ ଦୀପଦାନ କରୁଛନ୍ତି, ଆପଣଙ୍କର ଆଖି ରୋଗ ରହିବନି। ଯଦି ଆପଣ ଗୋଦାନ କରିବେ, ଗାଈ ଦାନ କରିବେ, ପାପରୁ ମୁକ୍ତି ହେବେ। ଅନ୍ନଦାନ କରିବେ, ଆପଣ କେତେବେଳେ ଅଶାନ୍ତିରେ ରହିବେନି, ଟେନସନ୍ ଫ୍ରି ଲାଇଫ୍, ସୁଖ ପାଇବେ, ସୁଖ ପାଇବେ। ରୂପା ଦାନ କରିବେ, ରୂପା ଦାନ ଯଦି କରିବେ ଆପଣ ଭୂଷଣ, ବିଭିନ୍ନ ପ୍ରକାର ଆଭୂଷଣ ଭୂଷଣ ଇତ୍ୟାଦି ପାଇବେ। ତେଣୁ କ'ଣ ଦାନ କଲେ କ'ଣ ଫଳ ଆଜି ବୁଝି ଯାଇଥିବେ। ଜୟ ଜଗନ୍ନାଥ।